ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। କେବେଠୁ ପାଇବେ ଏଇଟ୍ ପେ ର ବର୍ଦ୍ଧିତ ଦରମା? 2 ମିନିଟରେ ଜାଣିବା କେବେଠୁ ଲାଗୁ ହବ ଏଇଟ୍ ପେ, କେବେ ପାଇବେ ଆପଣମାନଙ୍କର ଯେଉଁ ବର୍ଦ୍ଧିତ ଦରମା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇଟ୍ ପେ କମିଶନ ବସିଯାଇଛି, କିନ୍ତୁ ଆପଣମାନେ ଜାଣିନଥିବେ ଯେ କେବେ ଆଶା କରାଯାଉଛି ଆପଣମାନଙ୍କର ଯେଉଁ ବର୍ଦ୍ଧିତ ଦରମା ଆପଣ ଓଡ଼ିଶାରେ ହେଲା, ଏଇଟା ଇଣ୍ଡିଆରେ ନୁହଁ, ଓଡ଼ିଶାରେ ଆପଣମାନଙ୍କର ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ କେବେଠୁ ଦରମା ପାଇବେ, ଏଇ ଯେଉଁ ବର୍ଦ୍ଧିତ ଦରମାଟି ରହୁଛି ହେଲା। ତ ଏଠି ଆପଣମାନେ ଜାଣିଥିବେ ଯେ 1 ଜାନୁଆରୀ 1 2026ରୁ ଆପଣମାନଙ୍କ ପାଇଁ ସେ ଏଇଟ୍ ପେ ଲାଗୁ କରାଯାଇଛି। କିନ୍ତୁ ସେଇ ଯେଉଁ ଲାଗୁ କରାଯିବା ସାଙ୍ଗରେ କିଛି ନାହିଁ, ଆପଣମାନଙ୍କର ବର୍ଦ୍ଧିତ ଦରମାଟି ଆପଣମାନେ କେବେ ପାଇବେ ହେଲା, କୋଉ ମାସରୁ ଆପଣମାନଙ୍କର ସାଲାରୀ ହାଇକ୍ ହବ, ନୂଆ ଦରମା ପାଇବେ, ତାକୁ ଚାଲନ୍ତୁ ବୁଝିବା କେବଳ 2 ମିନିଟରେ। ତେଣୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ତ ଏଠି ଦେଖନ୍ତୁ, ଗୋଟିଏ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି। କି ଟାଇମ୍ ଲାଇନ୍ ତାକୁ କୁହାହଉଛି, କେବଳ 2 ମିନିଟ୍ ଆମେ ବୁଝିବା, ସହଜରେ ବୁଝିବା। ତ ଏଠି ଦେଖନ୍ତୁ, key details regarding the time line। ପ୍ରଥମେ ଆପଣମାନଙ୍କୁ ବୁଝିବାର ଅଛି ଯେ ଇଫେକ୍ଟିଭ ଡେଟ୍, ତା ଅର୍ଥ ଆପଣମାନଙ୍କର କେବେ ଏଇଟ୍ ପେ ଲାଗୁ ହବ ନା ଜାନୁଆରୀ 1 2026। ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଜାନୁଆରୀ 1 2026ରୁ ଆପଣମାନଙ୍କର ଏଇଟ୍ ପେର ଦରମା ପାଇବା କଥା, ତେଣୁ ଆପଣମାନେ ପାଇବେ ହେଲା। କେବେ ପାଇବେ ନା ଏରିୟର ହେଇକି ପାଇବେ, କିଛି ଅସୁବିଧା ନାହିଁ ସେଥିରେ। ଦେନ୍ ହେଉଛି ଆପଣମାନଙ୍କର କନଷ୍ଟିଟ୍ୟୁସନ ଡେଟ୍, କେବେ ଏଇଟ୍ ପେର କନଷ୍ଟିଟ୍ୟୁସନ ହେଲା। ଆପଣମାନଙ୍କର ଯେଉଁ ଏଇଟ୍ ପେ ଲାଗୁ କରାଯିବ, ତାର ଗୋଟେ କମିଟି ବସୁଛି, କମିଟିର ରିପୋର୍ଟ ସବମିଶନ ହବ ଇତ୍ୟାଦି ଇତ୍ୟାଦି ହେବା ପାଇଁ ତାର ଯେଉଁ କମିଟି ବସିଲା, ସେଇ କମିଟି କେବେ ବସିଲା? ନଭେମ୍ବର 3 2025ରେ ବସି। ଡେଟ୍ଟା ମନେ ରଖିଥିବେ, ନଭେମ୍ବର 3 2025ରେ ଆପଣମାନଙ୍କର ସେଇ କମିଟିଟି କ'ଣ କରିଛି ନା ବସିଛି, ଯାହାକି ରିପୋର୍ଟ ସବମିଟ କରିବ ଏବଂ ସାଲାରୀ ହାଇକ୍ ପାଇଁ ନିଷ୍ପତ୍ତି ନବ ହେଲା। ଦେନ୍ ହେଉଛି ଆପଣମାନଙ୍କର ରିପୋର୍ଟ କେବେ ସବମିଟ କରିବ। ରିପୋର୍ଟ ସବମିଟ କରିବା ପାଇଁ ଆପଣମାନଙ୍କର ଟାଇମ୍ ଲାଇନ୍ ହେଉଛି କେବେ ନା between May to July 2027। କାହିଁକି ନା ଆପଣମାନଙ୍କର ଟାଇମ୍ ଲାଇନ୍ କେତେ ଗ୍ୟାପ୍ ଦିଆଯାଉଛି ନା 18 ମାସର। ତା ଅର୍ଥ ଏଇ ନଭେମ୍ବର 3 2025ରୁ ଆପଣମାନେ କ'ଣ କାଲକୁଲେଟ୍ କରିଦେବେ ନା 18 ମାସ ଏଠି ମିଶେଇ ଦେବେ। 18 ମାସ ମିଶେଇ ସାରିଲା ପରେ ଆପଣମାନଙ୍କର ଟାଇମ୍ ହେଉଛି କେବେ ନା ମେ ଜୁଲାଇ 2027ରେ ଆପଣମାନଙ୍କର ରିପୋର୍ଟ ସବମିଟ୍ କରିବ ଏଇ ଯେଉଁ ନୂଆ ଏଇଟ୍ ପେ କମିଟିଟି ବସିଛି ହେଲା। ରିପୋର୍ଟ ସବମିଟ୍ କରିସାରିଲା ପରେ ଆପଣମାନଙ୍କର ଡେଟ୍ ଅଫ୍ ଇମ୍ପ୍ଲିକେସନ କେବେ ହବ, ତା ଅର୍ଥ ନୂଆ ସାଲାରୀ କେବେ ପାଇବା ପାଇଁ ଯୋଗ୍ୟ ହେବେ ନା ଏକ୍ସପେକ୍ଟେଡ କରାଯାଉଛି ବିଟୱିନ୍ ଆପଣମାନଙ୍କର ଅକ୍ଟୋବର ଏବଂ ନଭେମ୍ବର 2027। ତା ଅର୍ଥ ଏଇ ଡେଟ୍ ପାଖାପାଖି ଆପଣମାନଙ୍କର ନୂଆ ସାଲାରୀ ହେଲା। ନୂଆ ସାଲାରୀ ଆପଣମାନେ ପାଇବେ କେବେ ନା ଅକ୍ଟୋବର ନଭେମ୍ବର 2027। ତା ଅର୍ଥ ଏତିକି ମନେ ରଖନ୍ତୁ, 2027ର ଲାଷ୍ଟ ହେଲା, ନଭେମ୍ବର ଡିସେମ୍ବର ଆଡ଼କୁ ଆପଣମାନଙ୍କର ନୂଆ ସାଲାରୀ ପାଇବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆହୁରି ମଧ୍ୟ ଲେଟ୍ ହେଇପାରେ। ତ ଆପଣମାନେ ଧରିକି ଚାଲନ୍ତୁ 2028ର ଆରମ୍ଭ ହେଲା, ଷ୍ଟାର୍ଟିଂ ବା ଜାନୁଆରୀ ମାସ ପାଖାପାଖି ଆପଣମାନେ ନୂଆ ଯେଉଁ ଦରମା ଅଛି ବା ସାଲାରୀ ଅଛି ଆପଣମାନେ ପାଇବେ। ତ ଏଠି କରେଣ୍ଟ ଷ୍ଟାଟସ୍ ମଧ୍ୟ ତ ଏରିୟର ପାଇବେ। ତ ଆପଣମାନେ ଯେତିକି ଡିଲେ ହେଇଥିବ, ମନେକର 2028 ଜାନୁଆରୀରେ ଆପଣମାନେ ନୂଆ ସାଲାରୀ ପାଇଲେ, ତାହେଲେ ଜାନୁଆରୀ 2026ରୁ ଜାନୁଆରୀ 2028 ପର୍ଯ୍ୟନ୍ତ 2 ବର୍ଷର ଏରିୟର ଆପଣମାନେ ପାଇବେ, ଗୁଡ଼ାଏ ପଇସା ପାଇବେ। ତେଣୁ ଲମସମ୍ ଆମାଉଣ୍ଟ ପାଇବେ। ତେଣୁ ଏଥିରେ କିଛି ଦ୍ୱିଧା ନାହିଁ। କରେଣ୍ଟ ଷ୍ଟାଟସ୍ କ'ଣ? ଫିଡବ୍ୟାକ୍ ସବୁ ନିଆଯାଉଛି, ବିଭିନ୍ନ ପ୍ରକାର ଏମ୍ପ୍ଲୟି ମାନଙ୍କର ଆସୋସିଏସନ, ପେନସନର ଆସୋସିଏସନ ନିଆଯାଉଛି, ବିଭିନ୍ନ ଷ୍ଟେଟକୁ କମିଟି ବୁଲୁଛି, ତାଙ୍କ ଠାରୁ ନିଷ୍ପତ୍ତି ନିଆଯାଉଛି କ'ଣ କ'ଣ କରାଯିବ। ଏସବୁ ବିଭିନ୍ନ ପ୍ରକାରର ନିଷ୍ପତ୍ତି ନେଇକି ଆପଣମାନଙ୍କ ରିପୋର୍ଟଟା ସବମିଟ୍ ହେବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ ଆଉ ସେୟାର କରିବେ। ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ କାଲକୁଲେସନ ଭିଡ଼ିଓ, କେତେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, କେତେ ସାଲାରୀ ଇନକ୍ରିଜ ହେବ, ଏଣ୍ଡ ସ୍କ୍ରିନ୍ ଅଛି, ଦେଖନ୍ତୁ।